ହେଲମେଟ୍ ପିନ୍ଧୁନଥିବାରୁ ସଡ଼କ ଦୁର୍ଘଟଣାରେ ଦେଶରେ 46,000 ଲୋକଙ୍କ ଜୀବନ ଯାଇଛି। ସାମାନ୍ୟ ଅସାବଧାନତାରୁ ଅମୂଲ୍ୟ ଜୀବନ ଯାଉଛି। ସଂଶୋଧିତ ମୋଟର ଯାନ ଆଇନ ଲାଗୁ ପରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଲୋକ ବି ସଚେତନ ହେଉଛନ୍ତି। ଏବେ ହେଲମେଟ୍ କିଣିବାକୁ ଦୋକାନରେ ବି ଭିଡ଼ ଜମୁଛି।
ହେଲମେଟ୍ ଦୋକାନରେ ଲୋକଙ୍କ ଭିଡ଼। ସଂଶୋଧିତ ଟ୍ରାଫିକ୍ ନିୟମ ଲାଗୁ ପରେ ଦୋକାନ ମୁହାଁ ବାଇକ୍ ଚାଳକ। ଏଣୁ ତେଣୁ ନ କିଣି ବ୍ରାଣ୍ଡେଡ୍ ସପ୍ରୁ ହେଲମେଟ୍ କିଣିବା ପାଇଁ ବେଶୀ ପସନ୍ଦ କରୁଛନ୍ତି ସମସ୍ତେ, କାରଣ ଆଇଏସ୍ଆଇ ମାର୍କା ହେଲମେଟ୍ ସୁରକ୍ଷିତ। ଏକ ରିପୋର୍ଟରୁ ଜଣାପଡ଼ିଛି, ହେଲମେଟ୍ ପିନ୍ଧିନଥିବାରୁ ଦେଶରେ 46,000 ଲୋକଙ୍କ ମୃତ୍ୟୁ ହୋଇଛି। ହେଲମେଟ୍ ଥିଲେ ଜୀବନ ସୁରକ୍ଷିତ ରହିବ।
ପ୍ରତ୍ୟେକ ଜିନିଷରେ ଯେଉଁଠି ସେଫ୍ଟି ଆସୁଛି, ସେଠି ଆଇଏସ୍ଆଇ କଥା ଆସୁଛି। ସେ ପ୍ରେସର କୁକର ହେଉ ବା ହେଲମେଟ୍ ହେଉ, ଯେଉଁଠି ନନ୍ ଆଇଏସ୍ଆଇ ବ୍ରାଣ୍ଡର ପ୍ରେସର କୁକର ଯେମିତି ଫୁଟିଯିବାର ସମ୍ଭାବନା, ବ୍ଲାଷ୍ଟ କରିବାର ସମ୍ଭାବନା ବହୁତ ପରିମାଣରେ ଅଛି, ଆଇଏସ୍ଆଇ ବ୍ରାଣ୍ଡରେ ସେଟା ନାହିଁ। ଠିକ୍ ସେମିତି ଏଇ ଆଇଏସ୍ଆଇ ବ୍ରାଣ୍ଡର ହେଲମେଟ୍ରେ ଆପଣ ବହୁତ ଧକ୍କାକୁ ପ୍ରତିରୋଧ କରିପାରିବେ ଏବଂ ତାକୁ ପ୍ରତିହତ କରିବା ପାଇଁ ଆଇଏସ୍ଆଇ ବ୍ରାଣ୍ଡର ହେଲମେଟ୍ ନିହାତି ଜରୁରୀ।
ବ୍ରାଣ୍ଡେଡ୍ କମ୍ପାନୀ ହେଲମେଟ୍ର ଦାମ 600 ଟଙ୍କାରୁ ଆରମ୍ଭ ହୋଇ 40,000 ଟଙ୍କା ପର୍ଯ୍ୟନ୍ତ ରହିଛି। ବିଶେଷ କରି 1000 ଟଙ୍କାରେ ମିଳୁଥିବା ହେଲମେଟ୍କୁ ବେଶୀ କିଣିବାକୁ ପସନ୍ଦ କରୁଛନ୍ତି ଗ୍ରାହକ। ରାସ୍ତାକଡ଼ରେ ବିକ୍ରି ଶସ୍ତା ହେଲମେଟ୍ ଅପେକ୍ଷା ଦୋକାନରେ ଭଲ କ୍ୱାଲିଟିର ମିଳୁଛି। ମୁଣ୍ଡରେ ଆଘାତ ଲାଗିବା ସମ୍ଭାବନା ବି କମ୍।
ଏ ଯେଉଁ ବ୍ରାଣ୍ଡେଡ଼ ନନ୍ ବ୍ରାଣ୍ଡେଡ଼ ହେଲମେଟ୍ର ମଧ୍ୟ ଗୋଟେ ବହୁତ ତଫାତ ହେଇଛି ଯେ କି ଆମେ ଯଦି ଦେଖୁଛୁ, ଆମର ଭଗବାନ କରନ୍ତୁ କାହାକୁ ଆକ୍ସିଡେଣ୍ଟ ନ ହଉ, ଯଦି ବା ଆକ୍ସିଡେଣ୍ଟ ହେଲା, ସେ ଯଦି ତାର ବ୍ରେନ୍କୁ ସେଭ୍ କରିବ, ତାକୁ ଗୋଟେ ଭଲ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସେ ବ୍ରାଣ୍ଡେଡ଼ ହେଲମେଟ୍ ଦ୍ୱାରା କ'ଣ ହୁଏ ନା, ସେ ହେଲମେଟ୍ଟା ପିନ୍ଧିଥିବ, ଟାଇଟଲି ପିନ୍ଧିଥିବ, ତା ଦ୍ୱାରା କ'ଣ ହେବ, ସେ ବଞ୍ଚିବ, ତା ବ୍ରେନ୍ଟା ହିଁ ବଞ୍ଚିଯିବ।
मैंने देखा लाइव में कि बहुत सारे लोग एक्सीडेंट हुआ और हेलमेट गिर के गिरा और टूटा और चोट लगा। बहुत सारे लोगों को मैं हॉस्पिटल पहुंचाया, तो मैं देखा हूँ, इसलिए मैं अच्छे क्वालिटी ही ले रहा हूँ। वो नॉर्मल बाहर में जो फुटपाथ में मिलता है, क्वालिटी अच्छा नहीं रहता है, वो पटकाने से क्रैक कर जाता।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ବ୍ରାଣ୍ଡେଡ଼ ନିଅନ୍ତୁ ଆଉ ଆଇଏସ୍ଆଇ ମାର୍କ ବାଲା ନିଅନ୍ତୁ। ଶସ୍ତା ପ୍ରତି ଜମା ଯାଆନ୍ତୁ ନାହିଁ, କାହିଁକିନା ଶସ୍ତାରେ ସେଫ୍ଟି ହିଁ ନାହିଁ କିଛି। କୌଣସି ବି ବ୍ରାଣ୍ଡ କମ୍ପାନୀର ଜିନିଷ ନେଲେ ସେଇଟା ଟୋଟାଲ୍ କ୍ୱାଲିଟି ଟେଷ୍ଟେଡ଼ ହେଇକି ଆସେ।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ସାମାନ୍ୟ ଅସାବଧାନତାରୁ ଅକାଳରେ ଝଡ଼ି ପଡୁଛି ଅମୂଲ୍ୟ ଜୀବନ। ଟିକେ ସଚେତନ ହେଲେ ଦୁର୍ଘଟଣାକୁ ଏଡ଼ାଯାଇପାରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ବିଭୂତିଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।